ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ନାରାୟଣ ସାହିର ଚନ୍ଦନ ଲେଙ୍କାଙ୍କ ପୁଅ ଅମନ କୁମାର ଲେଙ୍କା ନିଟ୍ ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କ 1803 ର୍ୟାଙ୍କ ରଖି କୃତିତ୍ୱ ଲାଭ କରିଛନ୍ତି। ବର୍ତ୍ତମାନ ଏମ୍ସରେ ଏମ୍ବିଏ କରିବା ପାଇଁ ମନୋନୀତ ହୋଇଛନ୍ତି, ଯାହାକୁ ନେଇ ଆଜି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଏତଦ୍ୱାରା ଅମନ କିଭଳି ଭାବରେ ନିଜର ଶିକ୍ଷାକୁ ନେଇ ଏହି ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କରିଛି, ସେ ବିଷୟରେ ସମ୍ବୋଧିତ କରିବା ସମୟରେ ବିଧାୟକ ମହୋଦୟ କହିଛନ୍ତି।
ଅମନ କୁମାର ଲେଙ୍କା ଯିଏକି ଜଣେ କୃତି ଛାତ୍ର, ସିଏ ଦେଖନ୍ତୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିକି ଆଜି 1803 ର୍ୟାଙ୍କ ରଖି ମେଡ଼ିକାଲରେ ମଧ୍ୟ ଏମ୍ସ ହସ୍ପିଟାଲରେ ପାଇଛି। ଆମେମାନେ ସମସ୍ତେ ଗର୍ବିତ। ଗୋଟେ ଗ୍ରାମରୁ ବାହାରିକି ଯେମିତି ପଦ୍ମରୁ ପଙ୍କ ବାହାରି ଯେମିତି ସୁବାସିତ ହୁଏ, ସେମିତି ଆଜି ଲକ୍ଷ୍ମୀସାର ଗାଁରୁ ବାହାରିକି ଅମନ ଓଡ଼ିଆ ଗୋଟେ ଶିକ୍ଷା କେନ୍ଦ୍ରରୁ ପାଠ ପଢ଼ି ଆଜି ଏତେ ବଢ଼ିଆ ର୍ୟାଙ୍କ ରଖି 1803 ରଖି ଆଜି ସବୁଠୁ ଭାରତବର୍ଷ ଯେଉଁ ବଡ଼ ହସ୍ପିଟାଲ ଅଛି ଏମ୍ସ, ଏମ୍ସରେ ସେ ପାଇଥିବାରୁ ଆମେ ସମସ୍ତେ ଆନନ୍ଦିତ, ଗର୍ବିତ। ଆଜି ଆମେ ନିମିତ୍ତ ମାତ୍ର ଟିକେ ଉତ୍ସାହିତ, ଗୋଟେ ଫୁଲଟେ ଦେଇକି ଉତ୍ସାହିତ ହେଲେ ସେ ଆହୁରି ଭବିଷ୍ୟତରେ ମଧ୍ୟ ଏମିତି ଲୋକମାନଙ୍କ ସେବା କରିବେ, ରୋଗୀମାନଙ୍କ ସେବା କରିବେ, ଭଲ ପାଠ ପଢ଼ିବେ, ଆହୁରି ଆମ ଓଡ଼ିଶା ପାଇଁ ମଧ୍ୟ ସେ ନାଁ କରିବେ।
ମୁଁ ଏମ୍ଏଲ୍ଏ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋ ଭଳିଆ ଛାତ୍ରକୁ ସେ ପ୍ରେରଣା କରିଥିବାରୁ ବହୁତ ମୁଁ ଖୁସି ଅଛି। ମୋର ଏମ୍ସ ଭୁବନେଶ୍ୱରରେ ହେଇଛି। ମୁଁ ଆକାଶ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଉଥିଲି ଏବଂ 1803 ର୍ୟାଙ୍କ ରଖିଛି। ମୁଁ ଏତେ ଏମ୍ସରେ ପାଇଥିବାରୁ ବହୁତ ଖୁସି ଅଛି। ଭଗବାନ ଏବଂ ମୋ ପିତାମାତାଙ୍କ ଆଶୀର୍ବାଦ ଥିବାରୁ ମୁଁ ଏ ସୁଯୋଗ ପାଇପାରିଛି। ମୁଁ ଏଇଟା ତ MBBS 5 ବର୍ଷ ଚାଲିବ, ତାପରେ PG special subject ମୁଁ କରିବି।
ଏହା ସହ ସାହିର ଗର୍ବ ଗୌରବ ଅର୍ପଣ ମଧ୍ୟ କରିଛନ୍ତି ବୋଲି ସମ୍ପର୍କୀୟମାନେ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି। ଅମନ କେଉଁଭଳି ଭାବରେ ନିଜର ଲକ୍ଷ୍ୟ ପଥରେ ପହଞ୍ଚିବ, ସେ ନେଇ ମଧ୍ୟ ଅମନଙ୍କୁ ପ୍ରେରଣା ଯୋଗାଇଛନ୍ତି।
ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ, ସାଂଗଠନିକ ଜିଲ୍ଲା ସମ୍ପାଦକ ଅଛି। ଗାଁ ଆଜି ଗର୍ବିତ। ମୁଁ ସେ ପୁତୁରା ହେବ ଅମନ ଲେଙ୍କା, ଯିଏକି ସେ ଭଲ ର୍ୟାଙ୍କ ରଖି ମେଡ଼ିକାଲ ଏମ୍ସରେ ପାଇଛି। ବର୍ତ୍ତମାନ ଏମ୍ସରେ ସେ 5 ବର୍ଷ MBBS କରିବ। MBBS କଲା ପରେ ପୁଣି PG କରିକି ତାର ସ୍ପେଶାଲ ଯେଉଁଥିରେ ଗୋଟେ କରିବ। ବର୍ତ୍ତମାନ ଆମ ଗାଁ ଆଜି ଆମ ଗ୍ରାମରେ ଏମିତି 3 ଜଣ ବର୍ତ୍ତମାନ ମେଡ଼ିକାଲ ପଢ଼ିକି 2 ଜଣ ଡାକ୍ତର ଅଲରେଡ଼ି ହେଇସାରିଲେଣି। ଆମ ଘରେ ମୋର ବି ଗୋଟେ ମୋର ନିଜ ଭଉଣୀ, ସିଏ ବି ଡକ୍ଟର ଅଛନ୍ତି। ବର୍ତ୍ତମାନ ଗାଁ ଆମ ଘର ସମସ୍ତେ ଆମେ ଗର୍ବିତ ସେଥିପାଇଁ।
ପାଇଲେ ଆଜି ଯେଉଁ ସମ୍ବର୍ଦ୍ଧନା ହେଲେ ଏମ୍ସରେ ପାଇଲେ,
ଆଜି ଆମେ ଗର୍ବ ଏବଂ ଗୌରବ ଆମ ଲକ୍ଷ୍ମୀସାର ଗାଁ ପାଇଁ, କାରଣ ଆମ ପ୍ରଥମ ଥର ପାଇଁ ଆମ ଜଣେ ପିଲା ଆମର ଯିଏକି ଏମ୍ସରେ ସେ ବର୍ତ୍ତମାନ ପାଇଲେ। ତେଣୁ ମାନ୍ୟବର ବିଧାୟକ ତାଙ୍କୁ ବି ସମ୍ବର୍ଦ୍ଧନା କଲେ ଆଉ ଗୋଟିଏ ବାର୍ତ୍ତା ଦେଲେ, ଏଇଭଳି ପାଠ ପଢ଼ନ୍ତୁ ପିଲା, କେମିତି ଗାଁର ଆହୁରି ପିଲା ଉତ୍ତୀର୍ଣ୍ଣ ହୁଅନ୍ତୁ, ଭଲ ରେଜଲ୍ଟ କରନ୍ତୁ ଆଉ ଭଲ ଇଏ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ। ଏଇ ବାର୍ତ୍ତା ଆମେ ଦେବୁ ସବୁ ଲକ୍ଷ୍ମୀସାର ଗାଁ ପାଇଁ ଆଉ ଗାଁର ପିଲାମାନଙ୍କ ପାଇଁ। ପିଲାମାନେ ପାଠ ପଢ଼ନ୍ତୁ, ଏମିତି ନାଁ କରନ୍ତୁ, ଏମିତି ସମ୍ମାନିତ ହୁଅନ୍ତୁ।
ଭୁବନେଶ୍ୱରରୁ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।